ହେଲେ ଗୋଟେ ପୁରାଣ ହବ, ପ୍ରସନ୍ନଟା କରାହବ, ସେ ପ୍ରସନ୍ନଟା ଫିଟିଲାରୁ ପୁରାଣଟା ହବ, ପୁରାଣଟା ସରିଲେ ପ୍ରସନ୍ନଟା ଫିଟିବ।
ହଁ, ଆଚ୍ଛା ଆଚ୍ଛା,
ସେମିତି ଗୋଟେ ପ୍ରଶ୍ନ କର,
ପ୍ରଶ୍ନ କରିବା।
ପ୍ରସନ୍ନଟା ଫିଟିଲାରୁ ପୁରାଣଟା ହବ। ଆଉ
କୋଉ ପ୍ରଶ୍ନ? ପାରିକୁଦର ପ୍ରଶ୍ନ ନା କଣ?
ନାଇଁ ନାଇଁ, କୋଶ୍ଚିନ୍।
ପାରିକୁଦରେ ଗୋଟେ ପାରିକୁଦ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ପାରିକୁଦ ଗଡ଼ର ଆଜ୍ଞା ଗୋଟେ ପ୍ରଶ୍ନ ଅଛି।
କେତେ ଏ ଗାଁରେ ବାଢ଼ି ପ୍ରସନ୍ନ, ଦୌଡ଼ା ପ୍ରସନ୍ନ, କେତେ ପ୍ରସନ୍ନ ଥିବେ, ଗୌଡ଼ହର ଓଡ଼ିଆର ସବୁ।
ସେ ନା ଏ ହଁ, ହେଲେ ପ୍ରଶ୍ନ ହବ ବର୍ତ୍ତମାନ। ଏ ଆହୁରି ଏଥୁ ଅନ୍ତେ ଆନରସ କହିବା ଶହେ, ଏଥୁ ଅନ୍ତେ ଆନରସ କହିବା ଶହେ, ଏଥୁ ଅନ୍ତେ ଆନ କହିବା ପୁରାଣ ରସ ଶୁଣିବେ ଆଜି ସନ୍ତୋଷ ଶୁଣିବେ ଆଜ ବିଦୁଷ ଶୁଣିବେ ସୌଜନ ଦେଖ ପୁରାଣ ରସ ଏଥୁ ଅନ୍ତେ ଆନ। ହେଲେ ଭାଇ ରହିଲେ, ବର୍ତ୍ତମାନ ମୁଁ ଗୋଟେ କଥା ପଚାରି ଦଉଛି।
ଗୋଟେ କାଣ ଯେତୁଟା ଅଛି ପଚାରିବ।
ଯେତୁଟା ପଚାରିଲେ ରାତି ପାଇଯିବ ସିନା ହବନି।
ପଚାର, କେତୁଟା ପଚାରିବ ଦେଖିବା, ପଚାର।
ଦାନ୍ତ ବସେଇ ଦେଲେ କାହିଁ କାମ ଝଡ଼ିଗଲା, ଦାନ୍ତ
ଏ ହଁ
ଦାନ୍ତ ଝଡ଼ିଗଲା କି ଆଉଥରେ ବସେଇଲ କି? ଆହୁରି ଶୁଣ ହେ ଭାଇ, ଇଏ ଶୁଣ ହେ ଭାଇ, ଦେଉଅଛି କହି ଯାହାକି କଥାଟି ନେଇ
କୁଆଡ଼େ ନବ?
ସୁନ୍ଦର ଭାବରେ ଦେବ ବତାଇ ହଇ ମୋ ସଙ୍ଗେ ପଦଟା ଜୀବନ ହୋଇ।
ବୋଇଲା ବେଲକୁ ମାଇଲା ଚିଲ ବଉଳ, ବେଲକୁ ମାଇଲା ଚିଲ, ଏ ଯୋ ଚାନ୍ଦେରା ମୁଣ୍ଡକୁ ସୋରିଷ ତେଲ, ହଇ ମସଲେ ବୁଢା ବୁଢୀ ସଙ୍ଗେ।
ଆହୁରି ମଣ୍ଡ ମଣ୍ଡିଆ ମଇଁଷି ଚଲାକୁ, ଏ ଆରେ ମଣ୍ଡ ମଣ୍ଡିଆ ମଇଁଷି ଚଲାକୁ
ମଣ୍ଡ
ଏ ରଙ୍ଗ ମାଣ୍ଡିଆ ଯାଉ, ତିନି ଚାଖିଡ଼ିଆ ଭାଇ ବୋଉକୁ
ହଁ, କୁଆଡ଼େ? ଚାଖିଣ୍ଡିଆ ଭାର ସୁରକୁ ହଇ ମସତେ ଠେଲା ପେଲା ଭାଇ ବୋଉ।
ମଣ୍ଡ ମଣ୍ଡିଆ ମଇଁଷି ଚଲାଏ,
ମଣ୍ଡ ମଣ୍ଡିଆ ମଇଁଷି ଚଲା
ରଙ୍ଗ ମାଣ୍ଡିଆ ଯାଉ।
କୁଆଡ଼େ ଯିବ? କୁଆଡ଼େ କୁଆଡ଼େ ଯିବ?
ତମ ପାଖକୁ ହଁ,
ମୋ ପାଖକୁ? ମୋ ପାଖକୁ ଆଇଲେ ମୁଁ କଣ କରିବି?
ଧରି ଗମତ ହବ।
ହଁ ହଁ, ବୋପା
ମଣ୍ଡ ମଣ୍ଡିଆ ମଇଁଷି ଚଲାକୁ ରଙ୍ଗ ମାଣ୍ଡିଆ ଯାଉ,
ବୋପା, କୁଆଡ଼େ ଯିବ କହୁଛନ୍ତି?
ତିନି ଚାଖିଡ଼ିଆ ଦେଢ଼ଶୁରକୁ ଠେଲା ପେଲା ଭାଇବୁ।
ତିନି ଚାଖିଟିଆ ଦେଢ଼ଶୁରକୁ ପେଲା ପେଲି ଭାଇ ବୋଉ, ଏମିତି କୋଉଠି ହଉଛି?
ହଁ, ହେଲାଣି ତ, ହେଲାଣି।
ହଁ, ହେଲାଣି।
ହଁ, କେତେ ଜାଗାରେ ହେଇଛି।
କୋଉଠି ହେଲା? ଏ କି କହିବା ହେ ମଉସା, କି କହିବା ଆହେ ମଉସା, ଶୁଣି ଉଡ଼ିଲାଣି ମୋ ମନୁ ହସା। କି କହିବା ଆହେ ମଉସା, ଶୁଣି ଉଡ଼ିଲାଣି ମୋର ହସା, କି କହିବି।
କହିବି ଆହେ ମଉସା, ଶୁଣି
ହେଲେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆମର ଭାଇନା ପଚାରୁଛନ୍ତି ମଣ୍ଡ ମଣ୍ଡିଆ ମଇଁଷି ଚଲ୍ଲା ରଙ୍ଗ ମାଣ୍ଡିଆରେ ଯାଉ, ତିନି ଚାଖିଣ୍ଡିଆ ଦେଢ଼ ସୁରକୁ ପେଲା ଠେଲା ଭାଇ।
କି 2 ଲକ୍ଷ ଗଲେ ହବନି? ଆହା ଯାଉ ପେଲା ପେଲା ଭାଇ
ହେଉ ପଣ୍ଡିତ ମଣ୍ଡଳୀ ଢେରନ୍ତୁ ଶ୍ରବଣ,
ଆହା
ଯାହା ପଚାରିଛନ୍ତି ସୁନ୍ଦର କାରଣ।
ହଉ
ଆହେ ବାବୁ ମାନେ ଢେରନ୍ତୁ ଶ୍ରୁତି, ଏବେ ହରିବଂଶରୁ ମୁଁ ବୁଝାଉଅଛି ପତିତ ପାବନ ପ୍ରଭୁ ଦାଶରଥି।
ଆହା ଆହା ହଁ
ଯେତେବେଳେ କୃଷ୍ଣ ଅବତାର ପ୍ରଭୁ ହେଲେ ଆଜ୍ଞା ଗୋପାଳ ପିଲା ମାନଙ୍କୁ ଧରିଲେ ଯାଇଣ ବୃନ୍ଦାବନରେ ଶ୍ରୀଧର ଗାଈ ଗୋରୁ ଚରାଇଲେ ଏ ପ୍ରଭୁ ମୁରଲୀଧର।
ଆହା ହଉ ଆହା
ଏପରି କରେ କେହି ସେ ପ୍ରଭୁ ବନମାଳୀ, ଶୁଣିବେ ସୁଜନ ଶ୍ରୁତି ମଧ୍ୟରେ ହେରି।
ହେଲା
ଏକ ଦିନ ବିଚାର କଲେ ମୋହନ ଆଜ୍ଞା ନିକଟରେ ଅଛି ବ୍ରାହ୍ମଣ ଶାସନ, ବ୍ରାହ୍ମଣ ଶାସନକୁ ଦେଇବେ ଭଗବାନ।
କେଉଁଠି? ଆହା
କହିବେ ଆମ୍ଭ ପାଇଁ ତ କେତେ ଅରନ ଦିଅ ବୋଲି ଯହୁଁ ମାଗିଥିବେ ଯାଇ।
ହଉ
ସେଦିନ ସବ ବ୍ରାହ୍ମଣୀ ଭାଇ ବ୍ରାହ୍ମଣୀ ମାନେ କୃଷ୍ଣ ପ୍ରେମର ବାପା ପାଗଳ ହୋଇ ଆସିବେ ତ ବନସ୍ତର।
ହଉ ହେଲା ବା
ଏମିତି କେହି କରିବେ ଦାଶରଥି, ପଛେ ପଛେ ବ୍ରାହ୍ମଣ ମାନେ ଆସିବେଟି। ମୋହନ ମୁରଲୀ ଧର ଭାବଗ୍ରାହୀ, ସେଠାରେ ମାୟା ତାଙ୍କୁ ଦେବେ ଭିଆଇ।
ଠିକ। କଣ?
ଜାଣି ନ ପାରିବେ ଭାଇ ବୋଉ ଦେଢ଼ ସୁର, ଗହଳ ଚହଳ ରହିବ ସେ ବନର।
ଆହା
ଏଇଟା ବୁଝାଇଲି ସଭା ମଧ୍ୟର।
ଏଇଟା କୋଉଥିରେ ଅଛି?
ଏଇଟା ଭାଗବତ,
ହରିବଂଶ କହୁଥିଲ।
ହରିବଂଶଟା ଭାଗବତରୁ ଉତ୍ପତ୍ତି।
ହଁ ହେଉ, ଭାଗବତ କଥା ମୁଁ ତ ପଚାରେ ନାହିଁ, ଭାଗବତ କଥା ମୁଁ ପଚାରେ ନାହିଁ, ପଚାରୁଛି ବ୍ରହ୍ମ ବୈବର୍ତ୍ତ ମାତ୍ର ନେଇ, ପଚାରୁଛି ବ୍ରହ୍ମ ବୈବର୍ତ୍ତ ନେଇ, ଆଉ ସୁନ୍ଦରେ ଦିଅନ୍ତୁ କହି ବୀରବର ଆଜ, ସୁନ୍ଦରେ ଦିଅନ୍ତୁ କହି।
ହଁ ଏଇଆ ହଁ ଭାଗବତ ହଉନି
ନାଇଁ ତମର ହଉଛି, ମୋର ପାଉନି ମନ
କଣ? ନ ପାଇଲେ ହଉନ
କାହିଁ ତମେ ଦଉନ ଲୁଗାଟା
କଣ ଦେବି? ଲୁଗାଟା ତମର ଘରୁ ଆଣିଲେ ହବ ନା କି?
ଘରୁ? ଆମର ଘର ପାଇଁ ଘର ଅଛି ନା।
ଏ ଶୁଣ ପଣ୍ଡିତ ଶ୍ରେଣୀ ତୁ କହିବା ଆଜ ବୁଝା ପଚାରି ବାର ରୀତି ତାହା ଶାସ୍ତ୍ରରେ ଅଛି ଏ ସଭାରେ ଦେବା କଠିନ।
ଆଁ
ଶୁଣନ୍ତୁ ଦେଇ ମନ, ଶୁଣନ୍ତୁ ଦେଇ ମନ।
ଆହା କି ପସରା ସାଜିଅଛି ରେ ରାଜହଂସୀ ଗଜ ଗମନା।
ଆଜ୍ଞା ବାଙ୍କା ଦାସ କବି ଲେଖିଲେ ଗୋଟିଏ ସୁନ୍ଦରିଆ ସ୍ତ୍ରୀ ଯାଉଛି, ତା ରୂପଟାକୁ ଦେଖିକିରି ବର୍ଣ୍ଣନା କଲେ।
କଣ ବୋଲି? ଆହା
କହିଲେ ରାଜହଂସୀ ଗଜଗମନା ଆହା କି ପସରା ସାଜି ଅଛି।
ନିଶ୍ଚୟ
କହିଲେ ରସଗୋଲା ଲଡୁ ଝିଲାପି ସହିତେ, ଏ ରସଗୋଲା ଲଡୁ ଝିଲାପି ସହିତେ ଆହୁରି କମଳା ଲେମ୍ବୁ
ବାଜା ବାଲା ମାଗୁଛି। ହଁ ଆଣିଅଛି ରେ ରାଜହଂସୀ ଗଜ ଗମନା, ପସରା ସାଜିଅଛି ରେ ରାଜହଂସୀ ଗଜ ଗମନା।
ଆହା କି
ଏଇଟା କଣ?
ଭାବିଲେ ଅଟେ କମଳା, ଅଧେ କଞ୍ଚା ଅଧେ ପାଚଲା। କହିଲେ ଇଏ କମଳା ଦିଟା ଧରିଛି।
ଏଇଟା ଅଧେ ପାଚିଛି ଅଧେ କଞ୍ଚା ଅଛି।
କହିଲା ଭାବିଲେ ଅଟେ କମଳା, ଅଧେ କଞ୍ଚା ଅଧେ ପାଚଲା, ଆହୁରି ବାତି ଗଲେ ଖରା ହୋଇବ ନୁତୁରା, ହେଡ଼ି ବାତି ଗଲେ ଖରା ହୋଇବ ନୁତୁରା, ଏ ପଣତ କାନି ଘୋଡ଼ାଇ
ଆହା, ରାଜହଂସୀ ଗଜ ଯମନା, ଆହା କି ପସରା ସାଜି ଅଛି ରେ ରାଜହଂସୀ ଗଜ ଯମନା।
ରାମାୟଣରେ ଦିଏ ସତ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ବଡ଼ଦାଣ୍ଡ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ରାଜହଂସୀ ଗଜ ଯମନା, ଆହା କି ପସରା ସାଜି ଅଛି ରେ
ରାଜହଂସୀ ଗଜଗମନା। ବାପା ବାଙ୍କା ଦାସ ଲେଖିଲେ, ବୋଇଲେ ଏଇଟା କମଳା ନାହିଁ।
ହଁ, ଏଇଟା କମଳା ନାହିଁ,
ଭାବିଲେ ଏଇଟା କଟିକି ରସଗୋଲା, ରସ ଯାକ ସବୁ ୟାର ଭିତରେ ରହିଲା।
ରସ।
କହିଲେ ଇଏ ତ କଟିକି ରସଗୋଲା, ରସ ଯାକ ସବୁ ଭିତରେ ରହିଲା।
ଆଚ୍ଛା ଆଚ୍ଛା, ଏ କଥା ଜାଣିବ।
ଏଇ ରସିକିଆ ହେଲେ ଏ କଥାକୁ ଜାଣିବ, ଆହୁରି ରସିକିଆ ହେଲେ ଏ କଥା ଜାଣିବ, ଏ ବୁଢା ପିଲାକୁ ଏ ନୁହେଁ କିଛି।
ହଁ, ଆହା, ଆହା କି ପସରା ସାଜି ଅଛି ରେ ରାଜହଂସୀ।
ହଁ ହଁ, ଆଜ୍ଞା ଆପଣଙ୍କର ହେଇଗଲା ତ? କଣ ହେଇନି? ରସିକିଆ ହେଲେ କଥା ଜାଣିବ, ବୁଢା ପିଲାକୁ ଏଇଟା ନୁହେଁ କିଛି।
କମଳା କମଳା ଅଧେ କଞ୍ଚା ଅଧେ ପାଚଲା,
କମଳା କମଳା, ଅଧେ କଞ୍ଚା ଅଧେ ପାତଲା, ଦେହ ଯାକ ଧଳା, କୁକୁରଟା କଳା ନାଇଁ।
ମୁଣ୍ଡି ତାର କଳା।
ହେଉ, ଯଦି ଏ କଥାରେ ନ ଅଣ୍ଟିଲା ମନ,
ଆହା,
ଯଦି ଏ କଥାରେ ନ ଅଣ୍ଟାଇ ମନ, କହିଦେବି ଶୁଣ ମୋ ମନୁଆ ଜହ୍ନ, ଏଇଟା ମାଳି ଲୋକମାନଙ୍କର ମତେ ବୃତ୍ତି, ଶିବ ବିଷ୍ଣୁ ମନ୍ଦିରେ ସେ କରନ୍ତି ନୀତି।
ହଉ ହଉ, ଏ ଏ ଭାଇରେ, ସମୁଦ୍ର ତଟରେ ସେ ପଦାର୍ଥ ମିଳଟି, ବାପା ପୁରୀ କ୍ଷେତ୍ରରେ ଦେଖା ବିକା ହୁଏଟି।
ଏ ଯୋ ତମ୍ବୁ ବୋଇଲେ ପୁଣି ଶଙ୍ଖଟା ହେଲା।
ଆହା,
ଆଜ୍ଞା ଧରିଲେ ହାତରେ ଦେଖ ଦିଶୁଛି ଧଳା, ଶଙ୍ଖର ମୁଣ୍ଡି ଗୋଟିକ ଅଟେ କଳା।
ମୁଖଟା ଠିକ।
ହାତେ ଧରିଲା ଯାକ ସେ ହୁକୁମି ଥାଇ, ମୁଖରେ ଚୁମ୍ବନ ଦେଲେ ପୁପୁ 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 ବୋଲାଇ।
ଆହା,
ଏଇଟା ଅଟଇ ଶଙ୍ଖ ବେପାର, ମାତ୍ର କରନ୍ତି ମୁନି ମାନେ ତ କାରବାର।
ହଁ, ପାଣି ପାଣି ମାତ୍ର ଆମର ଗଞ୍ଜାମରେ ମିଳୁନି ଗୋଟେ।
ହଁ,
ତମେ ଦେଖିବ ତ ପୁରୀରେ ବେଶୀ ବିକା ହଉଛି।
ପୁରୀ ହେଲା କି
ହଁ, ପାଇଲା ପାଇଲା, ପାଇଗଲା, ଗୋଟେ ଥରେ ଆଜ୍ଞା ପାଇଗଲା, ଗୋଟେ ଥରେ ହେଇଗଲା।
ପାଇଲା ହେଇଗଲା।
ହେଲେ ଭାଇ, ଆହୁରି ଶୁଣି ବେଟି ମନ ଦେଇ, ଓ ଭାଇ ଶୁଣି ବେଟି ମନ ଦେଇ, ନାରଦ ବ୍ରାହ୍ମଣ ଛିଡ଼ା ଅଛି ହୋଇ କହିଲେ କିସ ସେ ଯାଇ।
ହଁ, ଆହୁରି ବୋଇଲେ ଦେବଗଣ, ଆହା ବୋଇଲେ ଦେବଗଣ, କାହିଁକି ସଭା କରିଥ ଆପଣ ଯେ କୁହ ସେଥିର କାରଣ।
ଆରେ କହନ୍ତି ଇନ୍ଦ୍ର ଦୈବତ, ଏ କହନ୍ତି ଇନ୍ଦ୍ର ଦୈବତ, ଜଗତରେ କାର ନାରୀ ସତୀ ଏବେ ଭାବୁଛୁ ଏବେ ପ୍ରକୃତ।
ଦେବତା ମାନେ କାହିଁକି ସଭା କରିଛୁ ନା ସବୁଠୁ କା ମାଇକିନା ସତୀ ସୁନ୍ଦର ଗୁଣବାନ ବୁଦ୍ଧିମାନ।
ଆହା,
ନାରଦ ବୋଇଲେ ତମେ କଣ ବିଚାର କରୁଛ କା ମାଇକିନା?
କହିଲେ ଆଜ୍ଞା ଏଇଟା ସମାଧାନ ହେଇପାରୁନି। ନାରଦ ବୋଇଲେ ମୁଁ କରିଦେବି ସମାଧାନ, ଯଦି ମୋ କଥାକୁ ତୁମେ ସର୍ବଦେବ ମାନ। ସମସ୍ତେ ବୋଇଲେ ଆମେ ସମସ୍ତେ ରାଜି ଅଛୁ, ଆପଣ ପ୍ରମାଣ କରିଦିଅନ୍ତୁ ଜଗତରେ କାର ସ୍ତ୍ରୀ ସବୁଠୁ ସତୀ। ଲକ୍ଷ୍ୟ କରନ୍ତୁ, ଏଇଟା ଛୋଟ ବୋତଲଟା ଅଣ୍ଟୁନି ବାପା, ଗୋଟେ ବଡଟେ ମାଗି ଆଣୁ, ନହେଲେ ଦି କିସ୍ତିକି ବାଲ୍ଟିରେ ହେଇଆଣୁ।
ହଁ
ହଁ, ହେଲେ
ହଁ,
ନାରଦ ସେଦିନ ପୁଣି ମନେ ବିଚାରିଲେ, ଆଜ୍ଞା ସୁଧର୍ମା ସଭାରୁ ସେ ତ ବିଦାୟ ନେଲେ, ବିଶ୍ୱକର୍ମା ନିକଟରେ ହୋଇଲେ ହାଜର।
ଆଚ୍ଛା,
କହୁଅଛନ୍ତି ସେ କାଳେ ବ୍ରହ୍ମାଙ୍କ କୁମର ଦେଖି ବିଶ୍ୱକର୍ମା ହେ କର ପତ୍ର ଯୋଡ଼ିଦେଲେ, କାହିଁକି ମୋ ନିକଟେ ପ୍ରଭୁ ଆସିଲ ବୋଇଲେ।
ଆହା, ନିଶ୍ଚୟ,
କହୁଛନ୍ତି ନାରଦ ଶୁଣ ହେ ବିନ୍ଧାଣୀ, ତୁମ୍ଭ ନିକଟକୁ ମୁଁ କିମ୍ବା ଆସିଅଛି ଜାଣି, ଏ ଅଷ୍ଟରତ୍ନରେ ହୋଇବ ନିର୍ମାଣ,
ଆହା, ହଁ ହଁ, ଆହା,
ତିନି ଗୋଟି ଚଣା ତୟାର କରି ଆଣ, ସତ ରଜ ଆଉ ତମ ଗୁଣ,
ଠିକ, ଆହା,
ତ୍ରିଗୁଣରେ ଚଣା ହୋଇବ ନିର୍ମାଣ।
ହଉ ବା।
ଏତ ବୋଲି କହିଦେଲେ ବ୍ରହ୍ମାଙ୍କ ନନ୍ଦନ।
ସେଦିନ ବିଶ୍ୱକର୍ମା କର୍ଣ୍ଣେ ଶୁଣିଲା, ଆନନ୍ଦ ମନରେ ବାବା ଘରେ ଚଳିଲା। ଆହେ ବାବୁ ମାନେ କରନ୍ତୁ ଶ୍ରବଣ, ଅଷ୍ଟଧାତୁ ଧରିଲା ବିଶ୍ୱକର୍ମା ସେଦିନ।
ପଣ୍ଡିତ ମଣ୍ଡଳୀ ଶୁଣିବ ମନ ଦେଇ, ସୁନ୍ଦର ବୃତ୍ତାନ୍ତ ଆଜ ଦେବା ବୁଝାଇ।
ଆହା ଆହା,
ଭାବନା କରିଲେ ସେଦିନ ବିନ୍ଧାଣୀ, ଅଷ୍ଟଧାତୁ ଧରି ନିର୍ମାଣ କଲେଣି।
ହେଉ ହେଉ, ଆହା
କେମିତି ନିର୍ମାଣ କରିଲେ ଚଣା,
ଆହା,
ଦେଖିବା ଲୋକର କହିବ ବୁଦ୍ଧି ବଣା।
ଧୀରେ ଧୀରେ ବିଶ୍ୱକର୍ମା ଗଲେ ପଳାଇ, ନାରଦ ନିକଟେ ହାଜର ଗଲେ ହୋଇ। ବୋଇଲେ ନାରଦ ନିଅନ୍ତୁ ଏହି ଚଣା, ନିଅନ୍ତୁ ଏହି ଚଣା। ଯୋଗୀ ଋଷି ଦେଖିଲେ ହୋଇବେ ବୁଦ୍ଧି ବଣା। ଆହେ ବିଜ୍ଞ ନର ମୋ